ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି କଲେକ୍ଟର ଅଫିସରେ ଆପଣ କିପରି ଜବ୍ ପାଇପାରିବେ, ତା ବିଷୟରେ କିଛି ଇନଫର୍ମେସନ୍ ଦେବା ପାଇଁ ଯାଉଅଛି। ଏଇ ଯେଉଁ କଲେକ୍ଟର ଅଫିସରେ ଜବ୍ ଅଛି, ସେଟା ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଆସିଅଛି। ଏଥିପାଇଁ ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ପୋଷ୍ଟର ନାଁ ଗୁଡ଼ିକ ଦେଖନ୍ତୁ: peon post, process server, chairman, ଚୌକିଦାର, sweeper. ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ଏଇ ପ୍ରକାର ପୋଷ୍ଟର ଭାକେନ୍ସି ଢେଙ୍କାନାଳର କଲେକ୍ଟର ଅଫିସରେ ରହିଅଛି। ତ ଆପଣମାନେ ସେଥିପାଇଁ ଆପ୍ଲାଏ କରିପାରିବେ। ବହୁତ ସାରା ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ହେଉଛି ଆପଣମାନଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହିଛି, ସେଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତା'ର ପୋଷ୍ଟାଲ ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଅଛି। ଆପ୍ଲିକେସନ୍ ଅଲରେଡ଼ି ଦେଖନ୍ତୁ ଷ୍ଟାର୍ଟ ହେଇସାରିଲାଣି ଏବଂ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି 25 ଅକ୍ଟୋବର। 25 ତାରିଖ ମଧ୍ୟରେ ଆପଣମାନେ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ଆପ୍ଲିକେସନ୍ ବାବଦରେ ଦେଖନ୍ତୁ, ଆପଣଙ୍କୁ କୌଣସି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ as per Dhenkanal District Collector Office District Magistrate official ନୋଟିଫିକେସନ୍ଟିକୁ ଆପଣ ଟିକେ ଫଲୋ କରିନିଅନ୍ତୁ। ମୋ ନୋଟିଫିକେସନ୍ଟି ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେଟାକୁ ଯାଇକି ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଚେକ୍ କରିନିଅନ୍ତୁ। ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ଚେକ୍ କରିବା ପାଇଁ କହିଦେଉଛି। ପିଅନ୍ ପୋଷ୍ଟ ପାଇଁ ଅଲଗା ଏବଂ ଚୌକିଦାର ପାଇଁ ଅଲଗା, ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି। ଆପଣ ଟିକେ ଚେକ୍ କରିନିଅନ୍ତୁ। ଆପ୍ଲିକେସନ୍ ଫି ହେଉଛି no fee for all candidate, କୌଣସି ଫି ଦେବାକୁ ପଡ଼ିବନି। ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନେ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ହେଉଛି only interview, no written examination. କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଆପଣମାନେ ଆପଣଙ୍କର ରିଜ୍ୟୁମ୍ ବା ବାୟୋଡାଟାକୁ ଏହାର ପୋଷ୍ଟାଲ ଆଡ୍ରେସ୍ରେ ସେଣ୍ଡ କରିଦିଅନ୍ତୁ। ଆପଣମାନେ ସେଣ୍ଡ କରିଦେବେ। ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହିଛି, ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କର ବାୟୋଡାଟାକୁ ଆଟାଚ୍ କରିବେ। ଏହାର ଗୋଟେ ଫର୍ମ ଅଛି, ଯେଉଁ ଫର୍ମଟା ବି ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେଇ ଫର୍ମଟାକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଆପଣମାନେ ସେଠି ନିଜର ବାୟୋଡାଟା ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଆଟାଚମେଣ୍ଟ କରିକି ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ଆଡ୍ରେସ୍ ହେଉଛି ଡେପୁଟି କଲେକ୍ଟର ଏଷ୍ଟାବ୍ଲିଶମେଣ୍ଟ, କଲେକ୍ଟର, ଢେଙ୍କାନାଳ, pin 759001। ଏଇ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ଢେଙ୍କାନାଳ ରହିଛି, ଏଇ ଢେଙ୍କାନାଳ ପାଇଁ ଆପଣମାନେ ଆପଣଙ୍କର ବାୟୋଡାଟାକୁ ପଠାଇ ଦିଅନ୍ତୁ ଏବଂ ଯେତେବେଳେ ସେମାନେ ଇଣ୍ଟରଭ୍ୟୁ କରିବେ, ଆପଣଙ୍କୁ ସେମାନେ କଲ୍ କରିକି ଇନଫର୍ମ କରିଦେବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ବନ୍ଧୁ, ନମସ୍କାର। ଜୟ ହିନ୍ଦ, ଜୟ ଭାରତ।